ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀ। ତ ଆଜି ହେଉଛି ୱେଡ଼ନେସଡେ। ତ ଏବେ ଚାଲିଲି ସାର୍ଙ୍କୁ ଛାଡ଼ିବା ପାଇଁ। ତ ସକାଳୁ ଉଠିବା ପାଇଁ ମାନେ ଆକ୍ଚୁଆଲି ବହୁତ ବିରକ୍ତି ଲାଗୁଛି। ମୁଁ ବିଲକୁଲ ଜମା ଅର୍ଲି ରାଇଜର୍ ନୁହେଁ। ମୁଁ ଜମା ସକାଳୁ ଉଠିବାକୁ ଭଲ ପାଏନି, ଖାଲି ବାଧ୍ୟରେ ଉଠିବା କଥା, ମାନେ ପୁଅ ସ୍କୁଲ ପାଇଁ। ମୁଁ ତ ଛୋଟବେଳେ ମାନେ ସବୁଠୁ ଲେଟ୍ରେ ଉଠୁଥିଲି, ବହୁତ ଗାଳି ଖାଏ ଘରେ, କିନ୍ତୁ ସବୁଠୁ ଲେଟ୍ରେ ହିଁ ମୁଁ ଉଠେ। ତ ଏବେ ବାଧ୍ୟ, କ'ଣ କରିବା, ଯେହେତୁ ପୁଅର ସ୍କୁଲ ରହୁଛି। ତ ଗେଟ୍ ପର୍ଯ୍ୟନ୍ତ ଖୋଲା ହେଇନି, ତାକୁ ଛାଡ଼ି ଦେଇ ପଳେଇ ଆସିଲୁ। ଏବେ ଗଲେ ପୁଣି ହଜବେଣ୍ଡଙ୍କ ପାଇଁ କ'ଣ ବନେଇବି। ତ ତାଙ୍କର କାଲି ଯେମିତି ଘାଣ୍ଟ ବନେଇଥିଲି, ତାଙ୍କୁ କ'ଣ ଭଲ ଲାଗିଛି ପୁଣି କହୁଥିଲେ। କିନ୍ତୁ ମୁଁ ତ ବୁଟ ମଟର ଏଗୁଡ଼ା କିଛି ଭିଜେଇ ନଥିଲି। କହିଲେ ଠିକ୍ ଅଛି, ବୁଟ ଡାଲି ତରକାରୀ କରିଦେବ ଆଉ ତା ସାଙ୍ଗକୁ କରିଥିବ ଫ୍ରାଏଡ଼୍ ରାଇସ୍। ତ ବୁଟ ଡାଲି ନ ବତୁରେଇଲେ ବି ସାଙ୍ଗେ ସାଙ୍ଗେ ଗରମ ପାଣିରେ ହେଲେ ବି ହେଇଯିବ। ତ ମୁଁ ଗଲେ ସେଇଟା ହିଁ କରିବି। ତ ଆଜି ବ୍ରେକଫାଷ୍ଟ ହେଲା ପରଟା, ସିମେଇ, ମିଠା ଆଉ ଏଠି ଭଜା। ବ୍ରେକଫାଷ୍ଟ ମୁଁ ବନେଇକି ହିଁ ଯାଇଥିଲି। ତାପରେ ହଜବେଣ୍ଡ ପାଇଁ ବନେଇ ସାରି ଛାତକୁ ପଳେଇ ଆସିଲି ଶୁଖେଇବା ପାଇଁ, କାହିଁକିନା ଖରା ଏତେ ଜୋର ହେଉଛି, ଜଲ୍ଦି ନ ଶୁଖିଲେ ବିଲକୁଲ ଆସିବାକୁ ଇଚ୍ଛା ହେଉନି। ଏ ଫୁଲଟା ବହୁତ ହି ସୁନ୍ଦର ଦେଖାଯାଉଛି। ଆଉ ବାବା ଯେହେତୁ ଫୁଲ ତୋଳି ନାହାନ୍ତି, ତା ପାଇଁ ଗଛରେ ଫୁଲ ଗୁଡ଼ା ଅଛି। ତ ଫାଇନାଲି ଆମ ଗଛରେ ବଉଳ ଆସିଲା। ତ ମୁଁ ଆପଣମାନଙ୍କୁ କହିଥିଲି କି ଯେତେବେଳେ ସବୁଆଡ଼େ ଆସେ, ଏଇଟା ହୁଏନି, ତ ଏଇଟା ତା'ର ଅଲଗା ଟାଇମ୍ରେ ହିଁ ହୁଏ। ମାମା ଦହି ଖାଇବେ, ମାନେ ପଖାଳ ଖାଇବେ ବୋଲି ଦହି ଆସିଥିଲା। ତ ମୁଁ ଭାବିଲି ଟିକେ ଦହି ସରବତ ପିଇଦେବା। ତ ସେଥିପାଇଁ ଟିକେ ଦହି ପାଣି କରିଦେଲି, ପିଇବେ ବୋଲି, କାହିଁକିନା ପୁଅକୁ ନେଇକି ଆସିଲା ପରେ ବହୁତ ଜୋରସେ ଖରା ହେଉଥିଲା। ତାପରେ ନରକୋଳିଟା କାଲିଠୁ ମାନେ ପାଣିରେ ପକାଇଥିଲି, କାହିଁକିନା ସେ ବହୁତ ସାରା ବାଲି ଥିଲା। ଖାଲି ଜଷ୍ଟ କାଢ଼ି ତାକୁ ଏମିତି ତା ଦେହରୁ ବଡ଼ ବଡ଼ ଅଛି ବାଛିକି ଦୁଇ ଚାରିଟା ଖାଇଥିଲି, ନହେଲେ ନାହିଁ। ଦେଖନ୍ତୁ, ତ କାହାକୁ କାହାକୁ ନରକୋଳି ପସନ୍ଦ? ମୋ ଷ୍ଟାଟସ୍ ଦେଖିଲେ ବହୁତ ଜଣ ମାନେ ମାଗିଛନ୍ତି। ସମସ୍ତେ କହିଛନ୍ତି କି ବହୁତ ବର୍ଷ ପରେ ହିଁ ସେମାନେ ମାନେ ନରକୋଳି ଦେଖୁଛନ୍ତି। ତାପରେ ବାବା ମାମାଙ୍କ ପାଇଁ ଟିକେ ଚା କରିଦେଲି। ତ ଏଇ ରସ୍କିଟ୍ଟା ଆସିଥିଲା, ତ ସେଇଟା ଟିକେ ଖୋଲିଦେଲି। ଏଇଟା ଆକ୍ଚୁଆଲି ଫଟୋ ସୁଟ୍ ପାଇଁ, ଏତେ କପ୍ରେ କେହି ପିଉନାହାନ୍ତି। ତାପରେ ରାତିରେ ସନ୍ତୁଳା। ଆକ୍ଚୁଆଲି ପ୍ଲାନ୍ ତ କିଛି ଅଲଗା ଥିଲା, ମାନେ ମୁଁ ଛୋଲେ ଫୋଲେ ବତୁରେଇଛି, ଆଜି ଘରକୁ ଆମର ଟିକେ ତୋରାଣୀ ଖିଆ କରିବା ପାଇଁ ଆସିଛନ୍ତି ମୋ ନଣନ୍ଦ, କିନ୍ତୁ ସିଏ ଯେହେତୁ ଆସିଲେନି ତ କଲିନି କିଛି। ତ ଏଇଠି ଆମ ଫ୍ରଣ୍ଟ ଘର ତାଙ୍କର ବ୍ରତ ଘର, ତାଙ୍କ ପୁଅର ମାନେ ନାତିର, ମାନେ ସ୍ୱସ୍ତିକ ଯାହା ସହିତ କଥା ହୁଏ ତାର ବଡ଼ ବାପାଙ୍କ ପୁଅର। ତ ତାଙ୍କ ଘରେ ବହୁତ ଚାଲିଛି ଭିଡ଼, ସମସ୍ତେ ଆସୁଛନ୍ତି ଯାଉଛନ୍ତି। ତ ଏବେ ପ୍ରାୟ 11ଟା ରାତି ହେଇଗଲାଣି, ତେଣୁ ମୁଁ ବି ଚାଲିଲି ଶୋଇ, କାରଣ ସକାଳକୁ ପୁଣି ସେମ୍ ଡ୍ୟୁଟି। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ମୋର ଏ ବ୍ଲଗ୍ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବେ ଲାଇକ୍ ସେୟାର କରିବେ। ଟାଟା।